ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ରଗତ ରାଶିଫଳକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର। ଦର୍ଶକ ବନ୍ଧୁ, ଏବେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁର୍ନବସୁ ନକ୍ଷତ୍ର ଦ୍ୱାରା ଗଠିତ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଆପଣଙ୍କ ପାଇଁ ଶନି ଏ ବର୍ଷର ସ୍ଥିତି, ଶନି ଆପଣଙ୍କ ପାଇଁ ଶୁଭଦାୟକ ଅଛନ୍ତି, ରାହୁ ଶୁଭଦାୟକ ଅଛନ୍ତି, କେତୁ ଶୁଭଦାୟକ ଅଛନ୍ତି। 29/4/2022 ପର୍ଯ୍ୟନ୍ତ ବୃହସ୍ପତି ମଧ୍ୟ ଶୁଭଫଳଦାୟକ ଅଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଯଦି ବିବାହ ଉପଯୁକ୍ତ ଝିଅ ବା ପୁଅ ଥାଆନ୍ତି, ନିଶ୍ଚିତ ଭାବରେ ବିବାହ ସମ୍ପନ୍ନ ହେବ। ବିବାହ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଯେ ବହୁ ପ୍ରକାର ଶୁଭ କାର୍ଯ୍ୟରେ ଆପଣ ସହଯୋଗ ଏବଂ ସ୍ଥିତି ମଧ୍ୟ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ରହିବ। ନୂତନ ବନ୍ଧୁ ଲାଭ, ବନ୍ଧୁ ସହଯୋଗ ପାଇବେ। ସୁସନ୍ତାନ ଲାଭ ଯୋଗ ରହିଛି। ଆପଣ ପରିବାରରେ ବହୁ ଆନନ୍ଦର ଲହରୀ ମଧ୍ୟ ଦେଖାଦେବ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। କୌଣସି କର୍ମସ୍ଥିତି ଅଟକି ଯାଇଥିବା ଚାକିରି ହେଉ ବା ଯେକୌଣସି କର୍ମର ସ୍ଥିତି ରହୁଛି, ଚାକିରି କ୍ଷେତ୍ରରେ ହେଉ ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ ବା କୌଣସି କର୍ମ କ୍ଷେତ୍ରରେ ଆପଣଙ୍କର ଅଟକି ଥିବା କାମ ସୁଚାରୁ ରୂପେ ଆପଣ ତାକୁ ତୁଲେଇବେ। ବେପାର ବାଣିଜ୍ୟରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ମିଳିବ। ନୂତନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭ ଯୋଗ ରହିଛି। ବ୍ୟବସାୟରେ ମଧ୍ୟ ବନ୍ଧୁ ସହଯୋଗ ଏବଂ କର୍ମଚାରୀଙ୍କ ଦ୍ୱାରା ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜିନିବେଶରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ତଥାପି ସ୍ୱାସ୍ଥ୍ୟଜନିତ କିଛିଟା କଷ୍ଟ ଆପଣ ଅନୁଭବ କରିପାରନ୍ତି। କୌଣସି ଅଜଣା ରୋଗର କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଭୂ ସମ୍ପତ୍ତି, ନୂତନ ଭୂ ସମ୍ପତ୍ତି ଲାଭ ଯୋଗର ବର୍ତ୍ତମାନ ସଠିକ ସମୟ। ଭୂ ସମ୍ପତ୍ତି ଲାଭ ଯୋଗ ରହୁଛି। ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ବହୁ ସୁନାମ ପାଇବେ। ଜନ ସମର୍ଥନ ମିଳିବା ସହିତ ବନ୍ଧୁ ସହଯୋଗ ମିଳିବ ଏବଂ ବହୁ କ୍ଷେତ୍ରରେ ଆପଣ ପ୍ରଶଂସନୀୟ ହେବାର ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଋଣମୁକ୍ତ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଆପଣଙ୍କର ପାରିବାରିକ ସ୍ଥିତି ନେଇ ମଧ୍ୟ ବହୁ ସୁଧାର ରହିବ। 29/4/2022 ପରେ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଅନୁକୂଳଦାୟକ ହେବେ ନାହିଁ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ ସ୍ଥାନକୁ ଅଛି, ତେଣୁ ଅପବ୍ୟୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଚୋର ବା କୌଣସି ଖଟ ବା କୌଣସି ଟସ୍କର ଠକାମିର ଦ୍ୱାରା ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଅପବ୍ୟୟ, ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ସନ୍ତାନଜନିତ କଷ୍ଟ, ପାରିବାରିକ କଷ୍ଟ, ଏ ପ୍ରକାର ସମସ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଦେବ। ବହୁ କ୍ଷେତ୍ରରେ ଆପଣ ହେବାକୁ ଯାଉଥିବା କାମ ଅଟକି ଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହି ସ୍ୱାସ୍ଥ୍ୟଜନିତ, ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଛି, ବନ୍ଧୁ ବିରୋଧ ଲାଗି ରହିବ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନକୁ, ଷଷ୍ଠ ସ୍ଥାନକୁ ରହୁଛି, ତେଣୁ ସ୍ୱାସ୍ଥ୍ୟଗତ ଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଗ୍ୟାସ୍, ରକ୍ତପିତ୍ତ ହେଉ ବା ଅମ୍ଳପିତ୍ତ, ଶିରାଜନିତ କଷ୍ଟ ହେଉ ବା ଆପଣଙ୍କର ସ୍ନାୟୁଜନିତ କଷ୍ଟ, ଆଣ୍ଠୁଗଣ୍ଠି ଜନିତ କଷ୍ଟ, ଥଣ୍ଡା ସ୍ପୃଶାଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସ୍ମୃତିଶକ୍ତିର କମଜୋରି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ଏହା ପାଇଁ ଉପଚାର ରହୁଛି, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ବା ଗାୟତ୍ରୀ ମନ୍ତ୍ର ଯଦି ଜାଣିଛନ୍ତି ତାହେଲେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ।
ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆରଦ୍ରା ନକ୍ଷତ୍ର ମିଥୁନ ରାଶି ବିଷୟରେ। ଆରଦ୍ରା ନକ୍ଷତ୍ର ଆପଣଙ୍କର ବର୍ତ୍ତମାନ ବର୍ଷ ତମାମ ଆପଣଙ୍କ ପାଇଁ ଖରାପ ସମୟ ରହୁଛି। ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ରହିଲେ ମଧ୍ୟ ଶନି ଆପଣଙ୍କ ପାଇଁ ଅଶୁଭଦାୟକ ରହିବେ। 7/2/2022 ପରଠାରୁ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି। ବିଶେଷ ଭାବରେ 17/3/2022 ପରେ ରାହୁ ପରିବର୍ତ୍ତନ କ୍ଷେତ୍ର ମେଷରାଶିକୁ ଗଲା ପରେ ସେ ମଧ୍ୟ ଆପଣଙ୍କ ପାଇଁ ଅଶୁଭଦାୟକ ହେବ। ବିଶେଷ ଭାବରେ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହେବ, ସାମୟିକ ଦୁର୍ଘଟଣା, ଶାରୀରିକ ରୋଗ କଷ୍ଟ, ମାନସିକ ଅଶାନ୍ତି, ଆପଣଙ୍କର ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଜଟିଳ। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଜରୁରୀ। ମାନସିକ ସ୍ଥିତି ସାମାନ୍ୟ ଛୋଟ ଛୋଟ କଥା ନେଇ ଆପଣ ବିଚଳିତ ହେବେ। ଗୁପ୍ତ ଶତ୍ରୁ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଚୋର, ଠକାମି ଏବଂ ତସ୍କରମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆପଣ ଆଘାତ ପାଇବେ। ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବହୁତ ତୀବ୍ର ଗତିରେ ଗତି କରିବ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଶୁଭ ଥିବା ହେତୁ 29/4/2022 ମଧ୍ୟରେ କିଛିଟା ଲାଘବ, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିବ। ବେପାର ବାଣିଜ୍ୟରେ କିଛିଟା ଲାଭ ଯୋଗ ରହିଥିଲେ ମଧ୍ୟ ସେ ଘର ପୋଡ଼ିକୁ ଶିକାପଟା ଭଳିଆ ରହିବ। ପାରିବାରିକ ସମସ୍ୟା ଜଟିଳ ଦେଖାଦେବ ଏବଂ ସନ୍ତାନ ସନ୍ତତି ନେଇ କଷ୍ଟ ଅନୁଭବ କରିବେ। ଋଣ ଭାର ବଢ଼ିଯିବ। ରାଜନୀତିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଅପଦସ୍ଥ ଅପମାନିତ ଯୋଗ ରହୁଛି, କିନ୍ତୁ 29/4 ପର୍ଯ୍ୟନ୍ତ ଏକ ପ୍ରକାର ଚଳନୀୟ ରହୁଛି। ତାପରେ ଆପଣଙ୍କ ପାଇଁ ଆହୁରି ଶୋଚନୀୟ ପରିସ୍ଥିତି ସୃଷ୍ଟି ହେବ, ସେଥିପ୍ରତି ଜଗି ରହି ଚଳିବେ। ପ୍ରଥମ ସ୍ଥିତି ହେଲା, ଯେକୌଣସି ଶୁଭ କର୍ମ କରନ୍ତୁ, ଯେକୌଣସି କାର୍ଯ୍ୟ କରିବାକୁ ଯାଆନ୍ତୁ, ଥରେ ବହୁତ ଥର ଚିନ୍ତା କରି ଯିବେ। ଯାହା ସହିତ ଆପଣ ବନ୍ଧୁତା କରୁଛନ୍ତି ତାଙ୍କ ସହିତ ଟିକେ ସତର୍କତା ନିହାତି ଅବଲମ୍ବନ କରନ୍ତୁ। ଅତି ଭାବେ ଗରୁନଷ୍ଠା କେଉଁଠି କରନ୍ତୁ ନାହିଁ। ଯଦି ଅତି ଭାବେ ଗରୁନଷ୍ଠା କଲେ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ଷ୍ଟେଜରେ ଯେଉଁ ସ୍ଥିତି ଅଛି ନିଶ୍ଚିତ ଭାବରେ ଆପଣ ଫସିଯିବେ। ମାଲି ମକଦ୍ଦମା ବା ଆପଣଙ୍କର ବିଭିନ୍ନ ପ୍ରକାର ଛୋଟ ଛୋଟ କଥା ନେଇ କଳି ଝଗଡ଼ା ଏବଂ ଏଭଳିକି ମାଡ଼ ଫୌଜଦାରୀ ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରୁହନ୍ତୁ। ବର୍ତ୍ତମାନ ସ୍ଥିତି ଅନୁସାରେ ଆପଣଙ୍କର ଯେହେତୁ ଏକାଦଶରେ ରାହୁ ଏବଂ ଆପଣଙ୍କର ବର୍ତ୍ତମାନ ଅଷ୍ଟମରେ ରହିବେ, ଆପଣଙ୍କର ନବମରେ ରହୁଛନ୍ତି ଶନି, ଅଷ୍ଟମରେ ଶନି, ତେଣୁ ଆପଣଙ୍କ ପାଇଁ ବହୁ ସମୟରେ ସତର୍କତା ନିହାତି ଅବଲମ୍ବନ କରିବା ନିହାତି ଦରକାର। ଦୁର୍ଘଟଣା ଭୟ, ତନ୍ତ୍ର ଭୂତାଣୁଜନିତ ଭୟ, କୌଣସି ପ୍ରକାର ଲୋକର ଆକ୍ରୋଶର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଉପଚାର ରହୁଛି ଗଣେଶଙ୍କର, ବିଘ୍ନନାଶକ ଗଣେଶଙ୍କର ଆରାଧନା ଟିକେ କରନ୍ତୁ, ଗଣେଶଙ୍କ ପୂଜା ଟିକେ କରନ୍ତୁ ଏବଂ ଯଦି ପାରୁଛନ୍ତି ରାହୁ ଗଣେଶଙ୍କର ଟିକେ ବ୍ରତ ଟିକେ କରନ୍ତୁ। ପ୍ରତିଦିନ ଶୁକ୍ରବାର ରାତିରେ ନଡ଼ିଆଟିଏ ଆଣି ନିଜ ମୁଣ୍ଡରେ ଛୁଇଁ ନିଜ ବିଛଣା ତକିଆ ନିକଟରେ ରଖନ୍ତୁ। ସକାଳୁ ଉଠି ସେ ନଡ଼ିଆଟିକୁ ନେଇ ଚଳନ୍ତି ପାଣି, ବହି ଯାଉଥିବା ପାଣିରେ, ନଦୀ କିମ୍ବା ଝରଣାରେ ଟିକେ ଭସାନ୍ତୁ। ସେ 2 ଦିନ ଟିକେ ନିଷ୍ଠାପର ରୁହନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ସମସ୍ୟା ଆପଣଙ୍କ ପାଇଁ ବହୁ ମାତ୍ରାରେ ତାଳ ମାତ୍ରା ଆସିଲେ ମଧ୍ୟ ତିଳ ମାତ୍ରାରେ ଆପଣଙ୍କ ପାଇଁ ସହଯୋଗ ମିଳିବ। ଆପଣଙ୍କ ପାଇଁ ବହୁ ପ୍ରକାର ସ୍ଥିତି ପରିବର୍ତ୍ତନ ହେବ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବିଷୟରେ। ବୃହସ୍ପତି ଏବଂ ଶନି ଏବଂ ରାହୁ ତିନୋଟି ଯାକ ଗ୍ରହ ବର୍ତ୍ତମାନ ଅଶୁଭଦାୟକ ଭାବରେ ଅଛନ୍ତି। ବୃହସ୍ପତି 29/4/2022 ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ଶନି ଆପଣଙ୍କ ପାଇଁ 17/2/2022 ଠାରୁ ତାଙ୍କର ମଧ୍ୟ ଅଶୁଭ ଫଳ ସ୍ଥିତି ରହୁଛି। ରାହୁ 17/3/2022 ପରଠାରୁ ମଧ୍ୟ ସ୍ଥିତି ରହୁଛି। ତେଣୁ ସର୍ବପ୍ରଥମେ ଆମେ ଯଦି ଚିନ୍ତା କରିବା, ମାନସିକ ଅଶାନ୍ତି ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, କୌଣସି ଶୁଭ କର୍ମରେ ମଧ୍ୟ ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ, ଶତ୍ରୁ ବାଧା, ସବୁ କର୍ମରେ ପ୍ରତିଘାତ ଆସିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ପଦୋନ୍ନତି ଜାଗାରେ ଅବନତି ରହିବ, ବନ୍ଧୁ ବିରୋଧ ଲାଗିଯାଇପାରେ, ଶତ୍ରୁ ବାଧା ବଢ଼ିବ, ବେପାରରେ ଶତ୍ରୁତା ଲାଗି ରହିବେ, ମାନେ କମ୍ପିଟିସନ୍ ଭଳି କୌଣସି ଯୁକ୍ତିଯୁକ୍ତ ଭିତରେ ଆପଣ ଚାଲିବେ, ଯେମିତି ଖଣ୍ଡାଧାରରେ ଚାଲିଲା ଭଳି ନିଶ୍ଚିତ ଭାବରେ ସେଇଭଳି ସଦୃଶ ଆପଣଙ୍କ ଯୋଗ ସୃଷ୍ଟି ହେବ। ବିଦେଶୀୟ ପୁଞ୍ଜି ବା ବାହ୍ୟ ଆପଣଙ୍କର ଯେଉଁ ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ମିଳିବା ବହୁତ କଷ୍ଟକର ହେବ। ପାରିବାରିକ ସମସ୍ୟା ନ କହିବା ଭଲ। ଯାହାକୁ ଆପଣ ବିଶ୍ୱାସ ଏବଂ ଭରସା କରିବେ, ସେମାନେ ଆପଣଙ୍କର ଚିରଶତ୍ରୁ ହୋଇ ଠିଆ ହେବେ। ନିଜର ଆପଣାର ଲୋକ, ନିଜର ଭାଇ, ବନ୍ଧୁ, କୁଟୁମ୍ବ କେହି ଆପଣଙ୍କର ହେବେ ନାହିଁ। ଯାହା ଆପଣ ଯାହା ପାଇଁ ଯାହା କରିଥିବେ, ସେମାନେ ମଧ୍ୟ ଆପଣଙ୍କୁ କେହି ଆହା କହିବା ପାଇଁ ସୁଯୋଗ ଦେବେ ନାହିଁ। ସ୍ୱାସ୍ଥ୍ୟଗତ ସ୍ଥିତି ବହୁତ କଠିନ ରହିବ। ହୃଦଜନିତ କଷ୍ଟ ବା ଛାତି ଜନିତ କଷ୍ଟ, ଅମ୍ଳପିତ୍ତ ଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିବ। କୌଣସି ପ୍ରକାର ଆପଣଙ୍କର ଅଙ୍ଗପୀଡ଼ା ବା କୌଣସି ଆଣ୍ଠୁଗଣ୍ଠି ବା ସ୍ନାୟୁଗତ ଜନିତ କଷ୍ଟ ମଧ୍ୟ ଆପଣଙ୍କୁ ବହୁ ମାତ୍ରାରେ ବଢ଼ିବ। ଆଉ ଗୋଟିଏ ଜିନିଷ କହୁଛି, ବର୍ତ୍ତମାନ ଘଟୁଥିବା ଅଜଣା ଯେଉଁ ଆପଣଙ୍କର ରୋଗର ସୃଷ୍ଟି ଆସୁଛି, ସେଥିପ୍ରତି ମଧ୍ୟ ସତର୍କ ରହିବେ ଏବଂ ପରିବାରକୁ ଚଳାଇବା ପାଇଁ ନିଜକୁ ସଜାଗ ରଖିବା ପାଇଁ ଚେଷ୍ଟା କରିବେ। କାରଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଇଁ କଣ୍ଟାର ଧାର ଭଳି ଯୋଗର ସୃଷ୍ଟି ହୋଇଛି। ସବୁଆଡ଼ୁ ଆପଣଙ୍କର ଯାହା ଗୋଟେ ଆପଣ ହାତ ବଢ଼େଇବେ, ଯାହାକୁ ଆପଣ ଦେବେ, ତାଠୁ ଆପଣ ପାଇବା ବି କଷ୍ଟକର ହେବ। ପ୍ରତି ମୁହୂର୍ତ୍ତରେ ଶତ୍ରୁତା, ପ୍ରତି ମୁହୂର୍ତ୍ତରେ ଅପଦସ୍ଥ, ପ୍ରତି ମୁହୂର୍ତ୍ତରେ ମାନସିକ ଆଘାତ ଆପଣ ପାଇବେ। ତେଣୁ ଏ ବର୍ତ୍ତମାନ ସ୍ଥିତି ଯାହା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଯେକୌଣସି କାମ ଆପଣ କରନ୍ତୁ, କାମ ତା ନୁହେଁ ଯେ ଆପଣ ଘରେ ବସିଯିବା, ତା ନୁହେଁ। ନିଶ୍ଚିତ ଭାବରେ ଆମେ କର୍ମ କରିବା। ତେଣୁ କର୍ମ କରି ଘରୁ ମଧ୍ୟ ବାହାରିବା। ତେଣୁ କର୍ମ କଲେ ମଧ୍ୟ ନୀରବତା ଅବଲମ୍ବନ କରନ୍ତୁ। କାହା ସହିତ ଆପଣ ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଦ୍ୱନ୍ଦ୍ୱୀ ଭଳି ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯାହା ହେଲେ ବି ମୁଣ୍ଡପାତି ସହିଯିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଯୁକ୍ତି ବା କୌଣସି ପ୍ରକାର ଆଗକୁ ଯାଆନ୍ତି, ନିଶ୍ଚିତ ଭାବରେ ଆପଣ ଅପଦସ୍ଥ ହେବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ପାଇଁ ଉପାୟ ରହୁଛି, ଶିବ ଦୁର୍ଗାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଦୁର୍ଗାଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଏବଂ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଯଦି ପାରୁଛନ୍ତି। ରାହୁ ଗଣେଶଙ୍କର ବ୍ରତ ଟିକେ ବି ମଧ୍ୟ କରିନିଅନ୍ତୁ। ପ୍ରତି ଶୁକ୍ରବାର ରାତିରେ ନଡ଼ିଆଟିଏ ରଖି ମୁଣ୍ଡ ପାଖରେ ରଖିବେ, ରାହୁ ଗଣେଶ କରି ମୁଣ୍ଡ ପାଖରେ ରଖିବେ। ସକାଳୁ ଉଠି, ଶନିବାର ସକାଳୁ ଉଠି ସେଇ ନଡ଼ିଆଟିକୁ ନେଇ ଜଳଧାରାରେ ବୋହି ଯାଉଥିବା ପାଣିରେ ଟିକେ ଭସାନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣଙ୍କର କଷ୍ଟ ଲାଘବ ହେବ ଏବଂ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଏଇ ନକ୍ଷତ୍ରଗତ ରାଶିଫଳ କାର୍ଯ୍ୟକ୍ରମରେ କର୍କଟ ରାଶି ବିଷୟରେ ଆମେ ଆଲୋଚନା କରିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି।